ବୟସରେ ତୁଣ୍ଡରେ ଧରୁଛି ନାମ ତୋହର, ଶୁଖିଲା ଓଠରେ ବୁଢ଼ା ବୟସରେ ତୁଣ୍ଡରେ ଧରୁଛି ନାମ ତୋହର। ରଖିଲେ ରଖିବୁ, ମାରିଲେ ମାରିବୁ, ତାରିଲେ ତାରିବୁ ତୁ ଏକା ସାହା ମୋହର। ଶେଷ ଜୀବନରେ ଡାକୁଛି ତତେ, ମତେ ନେଇ ଯା ମୁକତିର ପଥେ। ମହାବାହୁ ହେ, ମହାବାହୁ ହେ, ମହାବାହୁ ହେ, ମହାବାହୁ ହେ। ଏଇ ଦୁନିଆରେ ପାପ ପୁଣ୍ୟ କିଛି ଜାଣିପାରିଲିନି, ମୁଁ ଜାଣିପାରିଲିନି। ବେଦ ଅଷ୍ଟାଦଶ ପୁରାଣ ପଢ଼ି ମୁଁ ସବୁ ଭୁଲି ଗଲି, ସବୁ ଭୁଲି ଗଲି। ବୈରାଗ ଭରି ଦେଲା ତୋର ଗୀତା ଭାଗବତ, ତୋର ଗୀତା ଭାଗବତ, ଗୀତା ଭାଗବତ। ମିଛ ଦୁନିଆରେ ତୋର ନାମ ଏକା ସତ୍ୟ, ନାମ ତୋର ଏକା ସତ୍ୟ, ନାମ ଏକା ସତ୍ୟ। ରଖିଲେ ରଖିବୁ, ମାରିଲେ ମାରିବୁ, ତାରିଲେ ତାରିବୁ ତୁ ଏକା ସାହା ମୋହର। ଶେଷ ଜୀବନରେ ଡାକୁଛି ତତେ, ମତେ ନେଇ ଯା ମୁକତିର ପଥେ।
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣମୀରେ ଶୋଭନେଶ୍ଵର ମହାପ୍ରଭୁଙ୍କର ପତିତପାବନ ବିଗ୍ରହ ଅଛନ୍ତି। ମହାପ୍ରଭୁଙ୍କର ଆଜି ସକାଳୁ ଭୋଗ ହୋଇ ପହଣ୍ଡି ବିଜେ ହୋଇ ମହାପ୍ରଭୁ ସ୍ନାନ ମଣ୍ଡପକୁ ବିଜେ କରନ୍ତି। ସେଠି ଶଙ୍କୁଡ଼ି ବାଳଭୋଗ ହୁଏ। ବାଳଭୋଗ ହୋଇ ପରେ ମହାପ୍ରଭୁ ସ୍ନାନ କରନ୍ତି। ମହାପ୍ରଭୁ ସ୍ନାନ ସରିଲା ପରେ ପୁଣି ପହଣ୍ଡି ବିଜେ ହୋଇ ମହାପ୍ରଭୁଙ୍କ ଦକ୍ଷିଣ ସାଇଡ଼ ଆଡ଼ପ ମଣ୍ଡପକୁ, ଆମର ଇଏ ମଣ୍ଡପକୁ ଆସନ୍ତି। ସେଇ ମଣ୍ଡପରେ ମହାପ୍ରଭୁଙ୍କର ଗୋଟେ ଖେଚୁଡ଼ି ଭୋଗ ହୁଏ। ଖେଚୁଡ଼ି ଭୋଗ ହେଲା ପରେ ତାପରେ ମହାପ୍ରଭୁ ଯାଇକରି ବିଜେ ବିରାଜମାନ କରନ୍ତି ଅଣସର ଘରେ।
ଆଜି ଗୁଳୁଗୁଳି ଗରମ ଜ୍ୟେଷ୍ଠ ପୂର୍ଣ୍ଣିମା। ଏ ଜ୍ୟେଷ୍ଠ ପୂର୍ଣ୍ଣିମାର ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ତିନି ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଉଥିଲା ବେଳେ ଇଏ କଟକ ଜିଲ୍ଲାର ସର୍ବବୃହତ ଶିବାଳୟ ଶୋଭନେଶ୍ୱରରେ ଜଗନ୍ନାଥ ମହାପ୍ରଭୁ ପତିତ ପାବନ ରୂପରେ ପୂଜା ପାଆନ୍ତି ଆଜି। ଆଉ ଦେବସ୍ନାନ ମଣ୍ଡପ ସ୍ନାନ ବେଦୀରେ ସ୍ନାନ କରିସାରିଲା ପରେ ଆଡ଼ପ ମଣ୍ଡପରେ ଦକ୍ଷିଣ ମୋଡ଼ ହୋଇ ଲଙ୍କାର ପାଚେରୀ ଉପରେ ବିଭୀଷଣକୁ ଦର୍ଶନ କରନ୍ତି। ଆଉ ତାର କିଛି ସମୟ ପରେ ଖେଚଡ଼ି ଭୋଗ ଖାଇସାରିଲା ପରେ ଯାଇକରି ଅଣସର ଘରେ ପ୍ରବେଶ କରନ୍ତି। ଜୟ ଜଗନ୍ନାଥ। ବିଶ୍ୱବାସୀଙ୍କୁ ଆମେ ଏଇଆ କହୁଛୁ ଯେ କରୋନାରୁ ମୁକ୍ତି ପାଇବା ପାଇଁ, କରୋନା ବ୍ୟାଧିରୁ ରକ୍ଷା ପାଇବା ପାଇଁ ଜଗତର ନାଥ ଜଗନ୍ନାଥ ବିଶ୍ୱର କର୍ତ୍ତା ଆଜି ଦେବସ୍ନାନ ପୂର୍ଣ୍ଣିମାର ପ୍ରତିଜ୍ଞା କରନ୍ତୁ। ପ୍ରତ୍ୟେକ ଭାରତବର୍ଷୀୟ, ପ୍ରତ୍ୟେକ ଭାରତବର୍ଷର ନାଗରିକ, ପ୍ରତ୍ୟେକ ଉତ୍କଳ ଦେଶର ପ୍ରତ୍ୟେକ ନାଗରିକ ସମସ୍ତେ ସଂକଳ୍ପ ନିଅନ୍ତୁ ଯେ ଜଗନ୍ନାଥଙ୍କ ପାଖରେ ଶରଣ ପଶିବେ, ଜୟ ଜଗନ୍ନାଥ କହିବେ, ଜଗନ୍ନାଥଙ୍କ ସ୍ତୋତ୍ର ବୋଲିବେ, ଆ ଦେହରେ ମହାପ୍ରସାଦ ଖାଇବେ, ଆ ଦେହରେ କରୋନା ମୁକ୍ତ ହେବେ, ଦୂର ରୋଗ ବ୍ୟାଧି ସବୁ ଦୂର ହୋଇଯିବ।
NK Media. Like, share and subscribe.